ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ହେଇଯାଇଛି ସନ୍ଧ୍ୟା। ଆମ ଘର ପାଖରେ ଖୋଲିଛି ଏମ୍ ବଜାର। ଜାଣିନି କ'ଣ ସେଠି ଜିନିଷ ଆଭେଲେବୁଲ୍ ଅଛି। ମୁଁ ଏବେ ରେଡ଼ି ହେଇଯାଇଛି। ରେଡ଼ି ହେଇକି ଯାଉଛି ଏମ୍ ବଜାର ବୁଲି। ଆପଣମାନଙ୍କୁ ବି ମୋ ସାଙ୍ଗରେ ବୁଲେଇବି ଏମ୍ ବଜାର। ତାହେଲେ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ମିଳୁଛି। ନୂଆ ଖୋଲିଛି ଆମ ଘର ପାଖରେ ଜଷ୍ଟ।
ଫ୍ରେଣ୍ଡସ୍, ଏଠି ମାମା ରେଡି ହେଇଗଲାଣି ଏମ୍ ବଜାର ଯିବା ପାଇଁ।
ୱିଣ୍ଟର ଜ୍ୟାକେଟ୍ ସବୁ ଏସବୁ ଅଛି, ଭଲ ପ୍ରାଇସ୍ରେ ଅଛି ଆଉ 50% ଅଫ୍ରେ ଅଛି। ଏଇଠି ସବୁ ଇନର୍ ୱେୟାର୍ ଅଛି। ପିଲାଙ୍କର ଆମର ନାଇଟ୍ ୱେୟାର୍ ହଉ, ଡେଲି ୟୁଜ୍ ହଉ, ଏଠି ଭଲ ଅଛି। ଏଠି ଲେଗିଙ୍ଗସ୍ ଅଛି। ଲେଗିଙ୍ଗସ୍ ବି ଗୋଟେ ଗୋଟେ ଫ୍ରି ଅଛି। ଭଲ ପିଓର କଟନ୍ ଅଛି। ଦେଖନ୍ତୁ, ଏଠି ମୁଁ ଖୋଲିକି ବି ନିଜେ ଦେଖିକି କହୁଛି କେମିତି ଅଛି। 175ରୁ 225 କି 75 ଭିତରେ ଏସବୁ କୁର୍ତ୍ତା ଗୁଡ଼ାକ ଅଛି। କଟନ୍ କୁର୍ତ୍ତା, କିଛିଟା ରେୟନ୍ ବି ତା ଦେହରେ ଅଛି। ଦେଖନ୍ତୁ, ଏଠି ବି ଦେଖାଉଛି, ପ୍ଲେନ୍ ପ୍ଲେନ୍ ଜଷ୍ଟ ପ୍ରିଣ୍ଟ ହେଇଛି, ଆଉ କିଛି ନାହିଁ ୟା ଦେହରେ କାମ। ପ୍ରିଣ୍ଟେଡ଼ କୁର୍ତ୍ତା ଗୁଡ଼ାକ ଏସବୁ। ମୁଁ ସେଠି ଭଏସ୍ ଦେଇଥିଲି, କିନ୍ତୁ ଭଏସ୍ ଏତେ ମାନେ ନଏଜ୍ ଆସିଲା, ସେଥିପାଇଁ ଭଏସ୍ ଓଭର୍ କରିଦେଇଛି। କୁର୍ତ୍ତା ଗୁଡ଼ାକ ଡେଲି ଘର ପିନ୍ଧିବା ପାଇଁ ଭଲ ହେଇଛି। ପ୍ୟାଣ୍ଟ ଗୁଡ଼ାକ ବି ଷ୍ଟ୍ରେଚେବୁଲ୍ ଅଛି। ଦେଖନ୍ତୁ, ସୋନି ଷ୍ଟ୍ରେଚ୍ କରି ଦେଖୁଛି। ଆଉ ଭଲ ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି। ଗଞ୍ଜି ମ୍ୟାଟେରିଆଲ୍ ଅଛି, କଟନ୍ ଅଛି, ଏମିତି ସବୁର ଅଛି। ପ୍ରାଇସିଂ ସେଇ 399, 499, କ୍ୱାଲିଟି ଅନୁସାରେ ପ୍ରାଇସ୍ ବି କମ୍ ବେଶୀ ଅଛି। ଏଠି ଆମର ଟିକେ ଭଲ କ୍ୱାଲିଟିର ପୁରା ଅଛି। 800, 900, 1000, ଏମିତି 1500 ଭିତରେ କୁର୍ତ୍ତା। ହାତ କାମ ହେଇଛି ଦେଖନ୍ତୁ, ଆଉ ୱେଭିଂ ହେଇଛି। ତା ଛଡ଼ା ବି ତା ସହିତ ଲେଗିଙ୍ଗସ୍ ଅଛି, ନହେଲେ ପ୍ଲାଜୋ ଅଛି। ବହୁତ ସୁନ୍ଦର ଲାଗୁଛି ଏସବୁ ଜିନିଷ ଗୁଡ଼ାକ। କ୍ୱାଲିଟି ବି ପ୍ରାଇସ୍ ଅନୁସାରେ କ୍ୱାଲିଟି ବି ବହୁତ ଭଲ ଅଛି। ଏ ଷ୍ଟୋଲ୍ ଅଛି ଏଠି ବ୍ଲାକ୍ ପ୍ରିଣ୍ଟେଡ଼ର। ଏଇଟା ଦେଖନ୍ତୁ, ଏଇଟା ଗୋଟେ କାପ୍ଟାନ, ଫୋର୍ ସମଥିଙ୍ଗ ଅଛି, 470 ଅଛି। ତ ପୁରା ରେୟନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଏଠି ସିଲ୍କର ସବୁ ଅଛି, ଟିକେ କଷ୍ଟଲି ଏଗୁ ସବୁ। ପୁରା ଚନ୍ଦେରୀ ସିଲ୍କର ଅଛି, ତା ଦେହରେ ବି କାମ ହେଇଛି। ତ କଲେକ୍ସନ୍ ମାନେ ସବୁ ଓଭରାଲି କଲେକ୍ସନ୍ ବହୁତ ଭଲ ଅଛି। ଦରକାର ପଡ଼ିଲେ ବି ଯିଏ ଦେଖୁଛନ୍ତି ମୋ ଭିଡ଼ିଓ, ଯାଇକି ବି ଆରାମସେ ଆଣିପାରିବେ। ମୁଁ ଆପଣମାନଙ୍କ ନଲେଜ୍ ପାଇଁ କ'ଣ ଅଛି କ'ଣ ନାହିଁ। ନୂଆ ପାଖରେ ଖୋଲିଛି। ଏଇଟା ଆମର ଚାଉଳିଆଗଞ୍ଜର ଯେଉଁ ପେଟ୍ରୋଲ ପମ୍ପ ଅଛି, ତା ଫ୍ରଣ୍ଟରେ ଖୋଲିଛି। ଯେଉଁଠି ଆମର ମଣ୍ଡପ, ଉତ୍ତରାଞ୍ଚଳ ମଣ୍ଡପ ଥିଲା, ସେଇଠି ଖୋଲିଛି। ଏଇଗୁଡ଼ା ସବୁ ନାଇଟ୍ ୱେୟାର, ମାନେ ନର୍ମାଲି ସବୁ କଲେକ୍ସନ୍ ଅଛି ଆମର ଏଠି। ରିଲାଏନ୍ସ ଟ୍ରେଣ୍ଡ ଥିଲା, ତାପରେ ଏମ୍ ବଜାର ନୂଆ ଖୋଲି ଯାଇଛି, ତ ସେଥିପାଇଁ ଯାଇଛି। ଦେଖନ୍ତୁ, ଏଇଟା ଗୋଟେ ନାଇଟ୍ ୱେୟାର, କେତେ ସୁନ୍ଦର କଲର୍ କମ୍ବିନେସନ୍ ଅଛି ୟେଲୋର। ତା ଭିତରେ ଗୋଟେ ଅଛି ସ୍ଲିଭଲେସ୍, ତା ଉପରେ ଜ୍ୟାକେଟ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଡ୍ରେସ୍ ଟାଇପ୍ର ଲାଗୁଛି। ସବୁ ଯାକ କଲେକ୍ସନ୍ ମୋତେ ଭଲ ଲାଗିଲା। ପିଲାମାନଙ୍କର ବି ଡେଲି ୱେୟାର କଲେକ୍ସନ୍ ଭଲ ଅଛି। ଓଭରଅଲ୍ ବହୁତ ଭଲ କଲେକ୍ସନ୍ ଅଛି। ସବୁ ଜିନିଷ ବି ରଖିଛି। ମଲ୍ ପୁରା ଏଇଟା ଆମ ଘର ପାଖରେ, କେତେ ସୁବିଧା ସାଙ୍ଗମାନେ ଜାଣିପାରୁଥିବେ। ଆଉ ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ଏତେବେଳେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଆମର ନୋଟିଫିକେସନ୍ ବେଲ୍ଟାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ମୋ ନୂଆ ଭିଡ଼ିଓ ପଡ଼ିଲେ ଜାଣିପାରିବେ। ଦେଖନ୍ତୁ, ଏଇ ହ୍ୱାଇଟ୍ କୁର୍ତ୍ତା 800 ଟଙ୍କା ଅଛି। ଏଇଟା ଫ୍ରକ୍ ଷ୍ଟାଇଲ୍ ଅଛି ଆଉ ଆମର ଫ୍ରଣ୍ଟରେ ବି ୱେଭିଂ କାମ ହେଇଛି। ବହୁତ ସୁନ୍ଦର ଲାଗୁଛି କୁର୍ତ୍ତାଟା। ତା ତଳେ ଯେଉଁଟା ପଡ଼ିଛି, ତା ଦେହରେ ବି କାମ ହେଇଛି। ଏଇଟା ହେଉଛି palazzo set, blue colour palazzo, ଆଉ ଏଠି ଅଫ୍ ହ୍ୱାଇଟ୍ରେ ପତ୍ର ପତ୍ର ପ୍ରିଣ୍ଟ ହେଇଛି ବ୍ଲୁ କଲର୍ର। କଲେକ୍ସନ୍ ବହୁତ ସୁନ୍ଦର ଅଛି। ଆଉ ଇଏ ସବୁ ଆମର ଡ୍ରେସ୍ ମ୍ୟାଟେରିଆଲ୍ ସେଟ୍ ଅଛି, ପିଓର କଟନ୍, 1000, 900, 800 ଏମିତି ସବୁ ଅଛି। ଆଉ 400, 500 ଭିତରେ ବି ଅଛି। ଆଉ ଶାଢ଼ୀ ସେକ୍ସନରେ ବି ଶାଢ଼ୀ ଅଛି, କମ୍ରୁ ହାଇ ରେଞ୍ଜ ସବୁ ରେଞ୍ଜର ମିଳୁଛି। ଏଠି ପାଣି ବୋଟଲ ହେଲା, ଆମର ରୋଷେଇର କିଛି କିଚେନ୍ ଜିନିଷ ହେଲା, ସବୁ ଜିନିଷ ନର୍ମାଲି ଘରର ଯାହା ସବୁ ଜିନିଷ ଆବଶ୍ୟକୀୟ ଜିନିଷ ସବୁ ଜିନିଷ ମିଳୁଛି। ଆଉ କିଛି ଦୂରକୁ ଆମକୁ ଆଉ ଯିବାକୁ ପଡ଼ିବନି, ପୁରା ପାଖରେ ଆମର ସବୁ ଜିନିଷ ଏବେ ଖୋଲିଗଲା। ଏବେ ଯାହା କିଣିବା କଥା ଆମେ କିଣି ସାରିଲୁଣି। ବିଲିଂ କରି ଏବେ ଆମେ ଘରକୁ ବାହାରିବୁ।
ମୁଁ ଖାଉନି। ଏଠି ମୁଁ ମୋର ଟ୍ୟୁସନ୍ ହୋମୱାର୍କ କରୁଥିଲି। ମାମା ଏଇଖିଣା ଆସିଲା, ଦେଖନ୍ତୁ।
ଏଇଟା ପୁରା ଷ୍ଟାଇଲ୍ ହେଇକି ରହୁଛି ଚୁଟି।
ମୋ ପାଇଁ ତିନିଟା ଆଣିଛି ହେୟାର କ୍ଲିପ୍। ଗୋଟେ ମୁଁ ପିନ୍ଧିଛି, ଆଉ ଗୋଟେ, ଆଉ ଏଇଟା ଆଉ ଗୋଟେ।
ଏଇଟା ପୁରା ଚୁଟି ସାଇଜ୍ ସାଇଜ୍ କରି ରଖୁଛି, ବୁଝିଲୁ, ଭଲ ଦେଖାଯାଉଛି।
ଏଇଟା ପୁଣି ମୁଁ ଝିଅକୁ ନେଇ ସାଙ୍ଗରେ ଗଲି। ତା ପାଇଁ ଯେଉଁ ଡ୍ରେସ୍ ଆସିଥିଲା ତାକୁ ହେଲାନି, ସେ ନିଜେ ଯାଉଛି ଏକ୍ସଚେଞ୍ଜ କରିକି ଦେଖିକି ଆଣିବ। ଏବେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏଇଠି ଲେଫ୍ଟ ସାଇଡ଼୍ରେ ଅଛି ଏକ୍ସଚେଞ୍ଜ ପାଇଁକି। ଏକ୍ସଚେଞ୍ଜ ପାଇଁକି ତାକୁ ଦେଇଦେଲୁ ଯାହା ନେଇଥିଲୁ। ତାପରେ ଆମେ ଯାଇ ଭିତରେ କିଣାକିଣି କରିଦେଲୁ। କିଣାକିଣି କରିଦେଇ ବିଲିଂ କରିଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ପୁଅ ଘରେ ଛାଡ଼ିକି ଯାଇଥିଲି, ଏକା ତାକୁ ନେଇକି ଯାଇଥିଲି। ଆସିଲା ପରେ ସେଇଠି ବାଟରେ ମୋମୋ ଷ୍ଟଲ୍ରୁ ମୋମୋ ଖାଇବ, ତାର ଭାରି ମୋମୋ ଫେଭରାଇଟ୍। ଆମ ରାସ୍ତା ପାଖରେ ମୋମୋ ମିଳୁଛି, ପୁରା ଘର ପାଖରେ। ଖାଇକି ଆସିଲୁ ଘରକୁ।